ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଫ୍ରେଣ୍ଡସ୍? ହୋପ୍ କି ସମସ୍ତେ ଭଲ ଥିବେ, ଠିକ୍ ଠାକ୍ ଥିବେ, ସୁସ୍ଥ ଥିବେ। ଆଉ ମୁଁ ମଧ୍ୟ welcome କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ମାମା ବିଟୁ ଓଡ଼ିଆ ବ୍ଲଗ୍ରେ। ତ ଦେଖିଦିଅନ୍ତୁ ଟିକେ ବିଟୁକୁ। ତ ବିଟୁର ଦେହ ବହୁତ ହି ଖରାପ, କାହିଁକିନା ଭାଇରାଲ୍ ହେଇଯାଇଛି, ଥଣ୍ଡା, ଜ୍ୱର, କାଶ। ସେପଟେ ଲିପି ଆଉ ଲିକୁକୁ ବି ଥଣ୍ଡା, ଜ୍ୱର, କାଶ। ମାନେ ପିଲାମାନେ ଏତେ ରିଜିଡ଼ କରିସାରିଲେଣି। ତ ସେପଟେ ପୁଅ ମେଡ଼ିସିନ ଖାଇବା ପାଇଁ ହଇରାଣ କରୁଛି, ଇଏ ଏପଟେ ବିଟୁ ବି ହଇରାଣ କରୁଛି। ତ କ'ଣ କରିବୁ ମୁଁ ଜାଣିପାରୁନି। ତ ଏବେ ମାନେ ସକାଳୁ ଉଠିକି ପୁରା ଧାଇଁକି ପୁରା ଘର କାମଟା ସାରି ଦେଇକି ଜଲ୍ଦି ଗାଧେଇକି ଆସିକି ଯାଇକି ଆଗ ଟିଫିନଟା ବନେଇଥିଲି। ତ ଟିଫିନ୍ ଆଜି ଯେଉଁ ସିମ୍ପଲି ହେଇଛି। ସବୁଦିନ ରୁଟି ପିଠା ହୁଏ, କିନ୍ତୁ ମୋଷ୍ଟ ଅଫ୍ ଟାଇମ୍ ଆମର ଘରେ ରୁଟିଟା ହିଁ ହେଇଥାଏ। ତ ଆଜି ରୁଟି କରିବା ପାଇଁ ପେସେନ୍ସ ହିଁ ନଥିଲା, ସେଥିପାଇଁ ଆଜ୍ ୟୁଜୁଆଲ୍ ଚୁଡ଼ା ସନ୍ତୁଳା, ଟମାଟୋ ଖଟା, କାହିଁକିନା ଘରେ ସମସ୍ତେ ଚୁଡ଼ା ସନ୍ତୁଳା ସହିତ ଟମାଟୋ ଖଟା ଖାଇବା ପାଇଁ ପସନ୍ଦ କରନ୍ତି। ତ ସବୁ ଭେଜିଟେବଲ୍ସ ଟିକେ ଟିକେ କାଟି ଦେଇକି ଚୁଡ଼ା ସନ୍ତୁଳା ବନେଇ ଦେଇଛି ଆଉ ଟମାଟୋ ଖଟା ବନେଇ ଦେଇଛି। ତ ହେଇସାରିଲାଣି। ତ ଯାଉଛି ଟିକେ ଜଲ୍ଦି ଜଲ୍ଦି ଖାଇ ଦେଇକି ବିଟୁକୁ ନେଇକି ଯିବା ଡକ୍ଟର ପାଖକୁ। ତ ଡକ୍ଟର ପାଖକୁ ଦେଖା କରିକି ଆସିଲା ପରେ ରୋଷେଇବାସ କରିବାର ଅଛି। ହଁ, ଆଉ ଗୋଟେ ଏକ୍ସାଇଟମେଣ୍ଟ କ'ଣ ବୋଲିକି କାଲି ଲାଷ୍ଟ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣେଇଥିଲି। ତ ଆକ୍ଚୁଆଲି ଆଜି ଫାର୍ଷ୍ଟ ଟାଇମ୍ ପାଇଁ, ହଁ, ତ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ବିଟୁର ଅନଲାଇନ୍ କ୍ଲାସ୍ ଷ୍ଟାର୍ଟ ହେବ। ମାନେ ଆଜ୍ ଏ ପ୍ୟାରେଣ୍ଟ ଆମେ ହଜବେଣ୍ଡ ୱାଇଫ୍ ବହୁତ ହି, ଓକେ ରୁହ। ତ ମାନେ ଆଜ୍ ଏ ପ୍ୟାରେଣ୍ଟ ଆମେ ହଜବେଣ୍ଡ ୱାଇଫ୍ ବହୁତ ଏକ୍ସାଇଟେଡ଼ ଅଛୁ, କାହିଁକିନା ଦେଖ, ପାଠ ପଢ଼ିବା ଏତେ ଇଜି ନୁହଁ। ତ ମୋ ଝିଅକୁ ବି ମୁଁ ଘରେ ପଢ଼ାଏ, କିନ୍ତୁ ବିଙ୍ଗ ଏ ପ୍ୟାରେଣ୍ଟ ତ ଆଜି ସେ ଫାର୍ଷ୍ଟ ଟାଇମ୍ ପାଇଁ ଅନଲାଇନ୍ କ୍ଲାସ୍ କରିବ। ତ ଆମକୁ ତ ବହୁତ ଏକ୍ସାଇଟେଡ଼ ଲାଗୁଛି। ମାନେ ଯେମିତି ଲାଗୁଛି କି ଝିଅ ବୋଧେ ସବୁ ଆଜି ମାନେ ପୁରା ସବୁ ଲାଇନ୍ କ୍ରସ୍ କରିଦେବ, ସବୁ କିଛି ଆଜି କରିଦେବ ବୋଲି ଲାଗୁଛି। ତ ଦେଖାଯାଉ ଆଜି ତା ଅନଲାଇନ୍ କ୍ଲାସ୍ଟା କେମିତି ହେଉଛି ଫାର୍ଷ୍ଟ ଟାଇମ୍ ପାଇଁ। ତ ମୁଁ ଆଜି ବେଶୀ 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 ଗପିବିନି, କାହିଁକିନା ମୋତେ ଯିବାର ଅଛି ପୁଣି ଝିଅକୁ ନେଇ ହସ୍ପିଟାଲ। ହସ୍ପିଟାଲ ମାନେ ହସ୍ପିଟାଲ ନୁହଁ, ଡକ୍ଟରଙ୍କ କ୍ଲିନିକକୁ ନେଇକି ଯିବାର ଅଛି। ତ ମୁଁ ଏବେ ଯାଉଛି, ଜଲ୍ଦି ଜଲ୍ଦି ରେଡ଼ି ହେଇଯାଏ, ତାକୁ କ୍ଲିନିକ୍ ନେବି। ତ ମୁଁ ଆସିଲେ ଯଦି ଫ୍ରି ହେଇଯାଏ ଆପଣମାନଙ୍କ ସହିତ କଥା ହେବି। ତାହେଲେ ରହୁଛି, ବାଏ ବାଏ। ଆରେ କାନ୍ଦୁଛୁ କାହିଁକି? ମେଡ଼ିସିନ ନ ଖାଇଲେ କେମିତି ହେବ? ଆସେ ଏବେ ଡକ୍ଟର ପାଖକୁ ଗଲେ ଡକ୍ଟର ଇଞ୍ଜେକ୍ସନ୍ ଫୋଡ଼ିଦେବେ। ଆ ମୋ ଧନ, ଆସ, ମୁଁ ଝିଙ୍କିକି ନେଇ ଆସିବି ତମକୁ ମୋ ଧନ। ଆମ ମେଡ଼ିସିନ ନ ଖାଇଲେ କେମିତି ହେବ? ଏବେ ଡକ୍ଟର ପାଖକୁ ଯିବେ, ଡକ୍ଟର ମେଞ୍ଚେ ମେଡ଼ିସିନ ଆହୁରି ଦେଇଦେବେ, ପୁଣି ଇଞ୍ଜେକ୍ସନ୍ ଗୁଡ଼ା ଦେଇଦେବେ ସେଇଠୁ। ଆଚ୍ଛା, ଆଲୋ ମୋ ଧନ, ଆଲୋ ଶୁଖି ଗଲୁଣି ମୋ ବାୟାଣୀ। ଆଚ୍ଛା ହଉ, କ'ଣ ଖାଇବୁ? ଲେସ୍ ଖାଇବୁ? ଆଇସ୍କ୍ରିମ୍ ଦେବି? ହଁ, କୁଲଫି ଦେବି? ପିଜା ବର୍ଗର ଦେବି? ଆଉ କ'ଣ ଖାଇବ? ଆଉ କ'ଣ ଖାଇବ? ଆଉ କ'ଣ ବାକି ରହିଗଲା କହ? ଆଉ କ'ଣ ଖାଇବୁ? ମେଡ଼ିସିନ ପଛେ ନ ଖାଇ ଏଇ ଜିନିଷ ଗୁଡ଼ା ଆଗ ଖାଇଦେ ନାଇଁ। ଆ ଆ। ତ ଦେଖୁଥିବେ ବିଟୁର ଏମିତି ହିଁ ନଟଙ୍ଗୀ। ବିଟୁ ତ ବିଟୁ, ଏବେ ଲିକୁ ବି ଏଇଭଳିଆ ପୁରା ଡ୍ରାମା କଲାଣି। ତ ଯାଉଛି ତା ମେଡ଼ିସିନଟାକୁ ଆଗ ଖୋଇଦିଏ, ତାପରେ କଥା ହେବା। ତ ତାକୁ ଆଗ ମେଡ଼ିସିନଟା ଖୋଇଦିଏ, ଖୋଇକି ତାକୁ ଡକ୍ଟର ପାଖକୁ ନେଇକି ଯିବାର ଅଛି। ତ ଆସିଲେ ଫ୍ରି ହେଲେ ଆପଣମାନଙ୍କ ସହିତ କଥା ହେଉଛି। ସୋ ଆଜି ଘରେ ବନେଇଛି ଚୁଡ଼ା ସନ୍ତୁଳା, ଟମାଟୋ ଖଟା। ତ ମୁଁ ସବୁ ଏମିତି ହିଁ କାଟି କାଟି ଗୋଟେ ଗୋଟେ ଲେୟାର ଦିଏ। ଆଟଲିଷ୍ଟ ଏମିତି ଲେୟାର କାଟି କାଟିକି ଦେଲେ ମାନେ ସବୁ ଠିକ୍ଠାକ୍ ଥାଏ, ନହେଲେ ନାହିଁ ଏଗୁଡ଼ା ସବୁ ଗୋଟେ ଗୋଟେ ଟାଇମ୍ ଖଦଡ଼ା ଖଦଡ଼ା ହେଇଯାଏ। ତ ଆଜି ହେଇଛି ଚୁଡ଼ା ସନ୍ତୁଳା। ଉଫ୍, ଏଠି ବିଟୁକୁ ପ୍ରବଳ କାଶ, କାଶ ଜୋରେ। ଥଣ୍ଡା ହେଇଗଲାଣି, ନାକ ପୋଛ। ଆଉ ଏଇଟା ହେଲା ଚୁଡ଼ା ସନ୍ତୁଳା।
ଟମାଟୋ ଖଟା ଯାଉଛି ର, ଗୋଟେ ଲେମ୍ବୁ ଦିଆ ହେଇକି ନାଲି ଚାହା।
ପୋଡ଼ିକି ସିଝେଇକି।
ଦଉଛନ୍ତି ଗୋଟେ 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 ଦଉନାହାନ୍ତି, ଗୋଟେ ଗୋଟେ ଦଉଛନ୍ତି କିନ୍ତୁ। ତ ଫାଇନାଲି ଆମେ ଡକ୍ଟରଙ୍କ କ୍ଲିନିକ୍ରେ ଆସି ପହଞ୍ଚିଗଲୁ। ଆଉ ଭାଗ୍ୟ ଭଲ, ଯାହା ହଉ ଏତେ ପେସେଣ୍ଟ ଏବେ ଆସିନାହାନ୍ତି, ନହେଲେ ଏଇ ଡକ୍ଟରଙ୍କ ପାଖରେ, ଇଏ ଯେହେତୁ ପେଡ଼ିଆଟ୍ରିକ୍ ଡକ୍ଟର, ମାନେ ପିଲାମାନଙ୍କର ଭିଡ଼ ବହୁତ ହି ଲାଗିଯାଏ। ଆମେ ଯାହା ହଉ 1 ନମ୍ବର କି 2 ନମ୍ବରରେ ବୋଧେ ଅଛୁ ଏବେ। ଆଉ ଯାହା ଭିଡ଼ଟା ନାହିଁ। ଆଉ ଦେଖିପାରୁଥିବେ, ବିଟୁର ମୁହଁଟା ପୁରା ଶୁଖିଗଲାଣି। ଡକ୍ଟର ଆସିନାହାନ୍ତି, ୱେଟ୍ କରିଛୁ। ତ ଡକ୍ଟର ଆସନ୍ତୁ, ଦେଖେଇ ଦେଇକି ଜଲ୍ଦି ଜଲ୍ଦି ପଳେଇବୁ। ଆଉ ଭାବୁଛି ଲିକୁ ପାଇଁ ବି ଟିକେ ମେଡ଼ିସିନ ନେଇଯିବି, ନହେଲେ କ'ଣ କରିବା ଟିକେ ଦେଖିବା ଟିକେ ଆଉ। ତ ଫ୍ରେଣ୍ଡସ୍, ମୁଁ ତ ଡକ୍ଟରଙ୍କ ପାଖକୁ ଆସିଗଲିଣି, 11ଟା ପୂର୍ବରୁ ଆସିଗଲିଣି। ତ ଆଉ ବ୍ୟସ୍ତ ଭିତରେ କୌଣସି ବ୍ଲଗ୍ ବନେଇନି। ଆଉ ଯେଉଁଟା ବି ବ୍ଲଗ୍ ବନେଇଛି, ମେନ୍ କଥା ହେଲା ରେସିପି ଆଉ କିଚେନ୍ରେ ଯାହା ବି ରୋଷେଇ କରିଥିଲି, ଯାହା ବନେଇଛି, ତ ମୁଁ ସେଇଟା ଚାହୁଁନି କି ଏଇଟା ପିଲାମାନଙ୍କ ବ୍ଲଗ୍ରେ ସେୟାର କରିବା ପାଇଁ, କାହିଁକିନା ଆଜିର ବ୍ଲଗ୍ଟା କେବଳ ମୋ ପିଲାମାନଙ୍କର, ପୁଅର ଝିଅର। ତ ସେଥିପାଇଁ ସେଇ ଭିଡ଼ିଓଟାକୁ ମୁଁ ନେକ୍ସଟ ବ୍ଲଗ୍ରେ ନିହାତି ଭାବରେ ଅପଲୋଡ଼ କରିବି। ତ ଏବେ ଟାଇମ୍ ହେଇଗଲାଣି 4ଟା, ଆଉ ବିଟୁର ଆଜି ଫାଷ୍ଟ ଅନଲାଇନ୍ କ୍ଲାସ୍ ଷ୍ଟାର୍ଟ ହେଇଛି। ଆଉ ଏଇଠି ଦେଖିପାରୁଥିବେ, ବିଟୁ ଗୋଟେ ରାକ୍ଷୀ ବନାଉଛି, ତାଙ୍କ ଟିଚର୍ ଶିଖାଉଛନ୍ତି। ତ ଚାଲନ୍ତୁ ଦେଖିବା ସେ କେମିତି କ'ଣ ରାକ୍ଷୀ ବନାଉଛି। ଆଉ ହଁ, ଆମେ ଜାଣିନଥିଲୁ କି ତାଙ୍କ ଟିଚର୍ କେଉଁ କେଉଁ କଲର୍ ଆଗରୁ କହିଥିଲେ, ତ ସେଥିପାଇଁ କିଛି ଆରେଞ୍ଜ କରିପାରିଲିନି। ତ ଯେହେତୁ ମୋ ପାଖରେ ଗୋଟେ ରେଡ଼୍ କଲର୍ର ଥିଲା, ଫ୍ୟାବ୍ରିକ୍ର ରେଡ଼୍ କଲର୍ ଥିଲା, ମୁଁ ତାକୁ ସେଇଟାକୁ ଧରେଇ ଦେଇଛି। ଆଉ ଚାଲନ୍ତୁ ଦେଖିବା ବିଟୁ ରାକ୍ଷୀ କେମିତି ବନାଉଛି।
Jia.
Yeah, I did that. Ma'am, ma'am, ma'am.
Jia, when we mix red and yellow color, which color it becomes?
Orange. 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 Which color is this? Color? Ice cream. Ice cream. Orange color.
Tell me which color is this? Orange. Very good. Okay. Avyukta. Avyukta.
Mama. Madam को पूछिए ना।
Avyukta, which color is this?
Which color is this?
This one.
This one. The ma'am define.
Very good. Samruddhi Mai.
Yes, ma'am.
Which color is this?
Yellow.
Yellow.
Samruddhi Mai, which color is this?
Yellow.
ଜୋରେ କହ।
Yellow.
Samruddhi Mai, unmute yourself. Tell me which color is this?
Yellow.
Yellow.
Very good. Okay, Jitani, when we mix yellow and red color, which color it becomes?
Orange.
Which color is this?
Orange.
This is Orange.
Yes. Orange.
Orange.
Very good.
Yeah.
Athar,
Use yellow color.
Athar, Athar, which color is this?
Red.
ନାଇଁ, ତମକୁ ନାଇଁ।
Red.
ଆଉ ଜଣକୁ।
Orange.
Red. Okay. Everyone, show it to me.
Red colour. ତ ଏଠି ଦେଖିପାରୁଥିବେ, ବିଟୁର ବାପା ଏଠି ଗୋଟେ ୟେଲୋ କଲର୍ ଭିତରେ ରେଡ଼୍ କଲର୍ଟା ମିକ୍ସ କରିଛନ୍ତି। ଆକ୍ଚୁଆଲି ସେଇଟା ୟେଲୋ କଲର୍ ନୁହଁ, ସେଇଟା ହଳଦୀଟା। ମୁଁ ହଳଦୀଟାକୁ ପାଣିରେ ମିଶେଇ, ପାଣିରେ ଗୋଳେଇ ଦେଇଛି ଆଉ ସେଥିରେ ଆମେ ରେଡ଼୍ କଲର୍ ମିଶେଇ ତାକୁ ଅରେଞ୍ଜ କଲର୍ ବନାଉଛୁ, କାହିଁକିନା ଆଜି ଟିଚର୍ ଅରେଞ୍ଜର ଆଇସ୍ କ୍ୟୁବ୍ରେ ରାକ୍ଷୀ ବନେଇବା ଶିଖାଉଛନ୍ତି। ଯେହେତୁ ଆମ ପାଖରେ ନଥିଲା, ତ ଟିଚର୍ ପିଲାମାନଙ୍କୁ ଶିଖାଉଥିଲେ, ଯେଉଁମାନଙ୍କ ପାଖରେ ଯଦି ଅରେଞ୍ଜର ଆଇସ୍ କ୍ୟୁବ୍ ନାହିଁ, ତାହେଲେ ଆପଣମାନେ ୟେଲୋ ଆଉ ରେଡ଼୍ କଲର୍ ମିକ୍ସ କରନ୍ତୁ, ତାକି ସେଇଟା ଅରେଞ୍ଜ କଲର୍ ହେଇଯିବ। ତ ଯେହେତୁ ମୋ ପାଖରେ ଏବେ ୟେଲୋ କଲର୍ ଆଭେଲେବଲ୍ ନାହିଁ, ତେଣୁ ମୁଁ ହଳଦୀରେ ସେଇ ରେଡ଼୍ କଲର୍କୁ ମିକ୍ସ କରିଦେଲୁ। ତ ଯାହାଫଳରେ ସେଇଟା ଗୋଟେ ଅରେଞ୍ଜ କଲର୍ ବ୍ୟାଟର୍, କିଛି ଟାଇମ୍ ପରେ ଅରେଞ୍ଜ କଲର୍ ଆସିଗଲା। ତ ତାପରେ ବିଟୁର ରାକ୍ଷୀଟା ବି ଭଲରେ ଠିକ୍ଠାକ୍ ହେଇଗଲା। ତ ଯେମିତି ଆଗରୁ ବି କହିଥିଲି, ମୁଁ ହେଲି ଯୁଗାଡ଼ୁ ମାଷ୍ଟର।
ତ ମୁଁ ଯାହା ବି ହେଲେ ଯୋଗାଡ଼ ଅନ୍ତରେ କରିକି କେମିତି କ'ଣ କରିଦିଏ। ଆଉ ଫାଇନାଲି ଏଇ କଲର୍ଟା ଟିକେ ଅରେଞ୍ଜ କଲର୍ ଆସିବା ପାଇଁ ମୋତେ ନିହାତି 5 ମିନିଟ୍ ଟାଇମ୍ ଲାଗିଲା। ତ ଭଲ ଭାବରେ ଗୋଳେଇ ସାରିଲା ପରେ ଏଇଟା ଠିକ୍ରେ ଅରେଞ୍ଜ କଲର୍ ବି ଆସିଯାଇଥିଲା। ଲେଖ ଆର୍, ଲେଖ ଆର୍।
ସବୁ କ୍ୟାପିଟାଲ ଲେଖିବା।
ଦେଖେଇଦେ ମ୍ୟାମ୍, ଦେଖେଇଦେ, ଦେଖେଇଦେ।
Very good, everyone. Very good.
ଦେଖେ, ଦେଖେ।
If you don't have colored ice cubes, then don't make Rakhi.
Look.
Just mix your colors.
ଦେଖେ।
Very good. Very good, Aadhaar. Very good, Aadhaar.
ଦେଖେଇଦେ, ଦେଖେଇଦେ।
Very good, Samruddhi Mai.
Thank you କୁହ।
Thank you.
Welcome.
Thank you, ma'am.
Thank you, ma'am. Thank you, ma'am.
Very good. Very good, Aarti.
ତ ଦେଖିପାରୁଥିବେ, ବିଟୁର ଏତେ ଦେହ ଖରାପ ଥାଇକି ବି, ଥଣ୍ଡା ଜ୍ୱର କାଶ ହେଇକି ବି ସେମାନେ ତା କ୍ଲାସ୍କୁ କେତେ ଇଣ୍ଟରେଷ୍ଟଲି ସେମାନେ ଆଟେଣ୍ଡ କରୁଛି, ସେଇଟା ମୋତେ ବହୁତ ଖୁସି ଲାଗିଲା। ମାନେ ଯିଏ ବେଡ଼୍ରୁ ଉଠି ପାରୁନଥିଲା, ସିଏ ଜଷ୍ଟ କ୍ଲାସ୍ ଆରମ୍ଭ ହେବାର 10 ମିନିଟ୍ ଆଗରୁ କହିଲା, "ମାମା, ମୋତେ ରେଡ଼ି କରିଦିଅ, ଭଲ ପ୍ୟାଣ୍ଟ ସାର୍ଟ ଗୋଟେ ପିନ୍ଧେଇ ଦିଅ, ମୋ ମୁଣ୍ଡଟା କୁଣ୍ଡେଇ ଦିଅ, ମୁଁ କ୍ଲାସ୍ କରିବି" ବୋଲିକି। ମାନେ ଏତେ ଖୁସି ଲାଗିଲା, ଯାହା ହଉ, ମାନେ ତା ପାଠ ପଢ଼ା ଆଗରେ ତା'ର ଦେହ ଖରାପଟା ବି ହାର ମାନିଗଲା। ସେଇଟା ବହୁତ ଖୁସି ଲାଗିଲା। ଯାହା ହଉ, ପିଲା ଆମର ଏମିତି ପଢ଼ୁଥାଉ, ଭଲ ମଣିଷଟେ ହଉ, ସେତିକି ଦରକାର, ଆଉ କିଛି ବି ନାହିଁ।
Jet planes in the night sky with you. Getting high in the sunrise with you. Getting through all the bad times with you. I wasn't missing a thing, now I do. And I wish that I could build a time machine. 'Cause time moves on, and now you're gone. Oh, if only I could build a time machine, I'd come and get you. I can't forget you. I miss you, I miss you, I miss you all the time.
ତ ଦେଖିପାରୁଥିବେ, ମୁଁ ପୁଣି ଥରେ ସନ୍ଧ୍ୟାରେ ଲିକୁକୁ ଧରିକି ସେଇ କ୍ଲିନିକକୁ ଆସିଛି, କାହିଁକିନା ଲିକୁର ହଠାତ୍ କରି ଥଣ୍ଡା ଜ୍ୱର କାଶ ଜୋରସୋର ବଢ଼ିଗଲା। ତ ବାଧ୍ୟ ହେଇକି ଆମେ ଝିଅକୁ ଧରିକି, ଝିଅ ସହିତ ପୁଅକୁ ବି ଧରିକି ପଳେଇ ଆସିଛୁ। ତ ଡକ୍ଟର ଦେଖେଇକି ମୁଁ ଏବେ ପଳେଇ ଆସିଲିଣି। ଆଉ ଏବେ ଟାଇମ୍ ହେଇଗଲାଣି ବୋଧହୁଏ 8ଟା 15 ପାଖାପାଖି ହେଇଗଲା। ଆଉ ମୁଁ ପଳେଇ ଆସିଛି ଏବେ କିଚେନ୍କୁ ରୁଟି ସେକିବା ପାଇଁ, କାହିଁକିନା ଯେହେତୁ ହଜବେଣ୍ଡଙ୍କର ଡ୍ୟୁଟି ଅଛି। ଏଇଠି ଦେଖିପାରୁଥିବେ, ମୁଁ ଏଇଠି ଲିପି ଆଉ ମୋର ହାଇଟ୍ ମାପୁଥିଲି, କାହିଁକିନା ଲିପି ହାଇଟ୍କୁ ସ୍ଲାବ୍ର ହାଇଟ୍ ପାଉନାହିଁ, ମାନେ ମ୍ୟାଚ୍ ବିଲକୁଲ ହିଁ କରୁନାହିଁ। ତ ସେଥିପାଇଁ ଲିପି ଗୋଟେ ପିଢ଼ା ପକେଇକି, ବାପା ତା ପାଇଁ ଗୋଟେ ପିଢ଼ାଟେ ବନେଇ ଦେଇଛନ୍ତି ସ୍ପେଶାଲି ପ୍ଲାଏରେ। ତ ସେଥିପାଇଁ ସେ ପିଢ଼ାରେ ଛିଡ଼ା ହେଇକି ହିଁ ତା'ର କାମ ଫାମ ସବୁ କରୁଛି, ନହେଲେ ତାକୁ ଟିକେ ହାଇଟ୍ ହେଇଯାଉଛି। ତ ଏଇଠି ଆମେ ହାଇଟ୍ ବିଷୟରେ କଥା ହେଉଥିଲୁ। ମୁଁ ସେଇଟା ଲିପିକି ଟିକେ ମଜା କରୁଥିଲି ଯେ ତୁ କାହିଁକି ଏତେ ଛୋଟିଆଟା ହେଲୁ, ତ ଗୋଡ଼ରେ ଗୋଟେ ବାଉଁଶ ଲଗେଇଦେବା, ତୁ ଚାଲିବୁ। ଏଇଟା ଗୋଟେ ଆମର ଏମିତି ମଜାମସ୍ତି ଚାଲିଥାଏ। ତ ଯେହେତୁ ହଜବେଣ୍ଡ ଏବେ ଡ୍ୟୁଟି ଯିବେ ନାଇଟ୍ ସିଫ୍ଟରେ, ତେଣୁକରିକି ତରତର ହେଉଛୁ ଆମେ କି ଜଲ୍ଦି କାମ ସାରିଦେଲେ ସେମିତି ଜଲ୍ଦି ଖାଇକି ଯିବେ। ତ ଏଇଠି ଲିପି ବେଲି ଦେଉଛି ଆଉ ମୁଁ ସେକି ଦେଉଛି ରୁଟି ଗୁଡ଼ାକୁ। ଆମର ୟୁଜୁଆଲି ଏମିତି ହିଁ ଚାଲିଥାଏ କାମ ଗୁଡ଼ା। ମୁଁ ବେଲିଲେ ସେ ସେକିଦିଏ, ସେ ବେଲିଲେ ମୁଁ ସେକିଦିଏ, ତାକି ଆମ କାମ ଗୁଡ଼ା ଜଲ୍ଦି ହେଇଯାଏ, ଜଲ୍ଦି ସରିଯାଏ। ଆଉ ଏଇଟା ସରିଲା ପରେ ବାକି ଯାହା କାମ ଥାଏ, ସେଇଟା ପୁଣି ସାରିବା ପାଇଁ ପଡ଼େ। ତ ଯାହା ହଉ, ଏଇଟା କାମ ସରି ଆସିଲାଣି। ଆଉ ଆପଣମାନଙ୍କୁ ରିକ୍ୱେଷ୍ଟ ରହିଲା, ଆପଣମାନେ please, please, please like, share, comment ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି
ସବସ୍କ୍ରାଇବ କରନ୍ତୁ ଆଉ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ।
ଓ, ଦେଖିଲେ ତ, ବିଟୁ କହିଲାଣି। ମାନେ ତାର ଦେହ ଖରାପ ଥାଇକି ବି ସେ ବଢ଼ିଆ ସେ ମୋ ସହିତ ଭଏସ୍ ଓଭର୍ କରୁଛି। ତ ମୁଁ ଯେହେତୁ କହୁଥିଲି ଲାଇକ୍, ସେୟାର, କମେଣ୍ଟ କଥା, ତ ସେ ଶୁଣି ଦେଇକି ସେ ସାଙ୍ଗେ ସାଙ୍ଗେ ମୋ ପାଖରେ ତାଳ ମିଳେଇକି କହିଲା। ଯାହା ହଉ, ଏଇଟା ବହୁତ ବଡ଼ ଖୁସିର କଥା। ସୋ ପ୍ଲିଜ୍ ଗାଇଜ୍, ରିକ୍ୱେଷ୍ଟ ରହିଲା, ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଉ ଏଣ୍ଟରଟେନ୍ ହୁଅନ୍ତୁ। ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ତ ତାହେଲେ ଆଜି ପାଇଁ ମୁଁ ଏଇଠି ରହୁଛି। ଦେଖା ହେବା ଆଉ ଗୋଟେ ନୂଆ ଏପିସୋଡ଼ରେ, ନୂଆ ଭ୍ଲଗ୍ରେ, ନୂଆ ଥିମ୍ରେ, ଆଉ କିଛି ନୂଆ ନୂଆ ଜିନିଷ ନେଇକି। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, take care, good night guys.